ଆଜି ଆମର ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଆମର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ଥିଲେ। ତା ସହିତ ଆଡ଼ିସନାଲ କମିଶନର ବିଏମ୍ସିର ସମସ୍ତ ପଦାଧିକାରୀ ବୃନ୍ଦ ଥିଲେ। ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଥିଲେ, ଉଦ୍ଘାଟନୀ ଉତ୍ସବରେ କହିଥିଲେ ଯେ ସମସ୍ତଙ୍କୁ ଫେଜ୍ ୱାଇଜ୍ ଦିଆଯିବ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ। ଆମର ଅକ୍ଟୋବରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ନଭେମ୍ବରରେ ଆମର 30ରେ ଆମର ସେକେଣ୍ଡ ଫେଜ୍ ଦିଆଯାଇଥିଲା, ଆଜି ଥାର୍ଡ଼ ଫେଜ୍ ଦିଆହେଲା ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଯେଉଁ ଯେଉଁ ଭାଇ ଓ ଭଉଣୀମାନେ ପଟ୍ଟା ପାଇବାର ଯୋଗ୍ୟ ହିତାଧିକାରୀ, ନିଶ୍ଚିତ ଭାବରେ ତାଙ୍କୁ ଆଗାମୀ ଦିନରେ ପଟ୍ଟା ମଧ୍ୟ ମିଳିବ। ଆଜି ଉତ୍ତରରେ ପ୍ରାୟ ସମସ୍ତ ୱାର୍ଡ଼ରେ ଦେଇକି ପ୍ରାୟ 2700, ପ୍ରାୟ ପାଖାପାଖି 3000ର ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ହେଇଛି।
ଭୁବନେଶ୍ୱର ନର୍ଥ ଜୋନ୍ରେ ବସ୍ତି ବାସିନ୍ଦା ପାଇଁକି ଯେଉଁ ଭୂମି ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ତୃତୀୟ ପର୍ଯ୍ୟାୟରେ ଆଜି ପାଖାପାଖି ଆମର ଉତ୍ତର ଜୋନ୍ରେ ଥିବା ସମସ୍ତ ୱାର୍ଡ଼ବାସୀମାନଙ୍କୁ 3000 ପାଖାପାଖି ପଟ୍ଟା ବଣ୍ଟନ କରାଗଲା। ତେଣୁ ନିଶ୍ଚୟ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ଯେ କଥା କହିଥିଲେ ଯେ ସମସ୍ତଙ୍କୁ ଭୂମି ପ୍ରଦାନ ପ୍ରମାଣପତ୍ର ଦିଆଯିବ ଆଉ ଆସ୍ତେ ଆସ୍ତେ ସମସ୍ତଙ୍କୁ ପଟ୍ଟା ପହଞ୍ଚିବ। ତେଣୁ ଆଜି ଯେଉଁମାନଙ୍କର ଜମି 323 ସ୍କୋୟାର ବାଦ ଅଧିକା ଅଛି ସେମାନେ ହୁଅନ୍ତୁ କି ଯେଉଁମାନଙ୍କର ଏଠି ରାସନ କାର୍ଡ଼ ନାହିଁ ସେମାନେ ହୁଅନ୍ତୁ, ତେଣୁ ସେମାନଙ୍କୁ ଯେଉଁ କିଛି ଟଙ୍କା ଡିପୋଜିଟ୍ କରିବାକୁ ପଟ୍ଟା ନେବା ପାଇଁ ସେ ଆଜି ଆସିଥିଲେ। ଚନ୍ଦ୍ରଶେଖର କଲ୍ୟାଣ ମଣ୍ଡପରେ ଯେଉଁ କେନ୍ଦ୍ରଟି ଖୋଲା ହେଇଛି, ସେଇ ଟଙ୍କା ଡିପୋଜିଟ୍ କରି ତାଙ୍କ ପଟ୍ଟା ସେ ଆଜି ପାଉଛନ୍ତି। ନିଶ୍ଚୟ ଭାବରେ ଭୁବନେଶ୍ୱର ଭଳିଆ ଜାଗାରେ ଜଣେ ସ୍ଥାୟୀ ପଟ୍ଟା ପାଇବ, ନିଶ୍ଚୟ ଭାବରେ ତା ନିଜର ଗୋଟେ ଜମି ମାଲିକ ହେବ, ନିଶ୍ଚୟ ଭାବରେ ଏଇଟା ଖୁସି ପ୍ରକଟ। ସମସ୍ତେ ବସ୍ତି ବାସିନ୍ଦାମାନେ ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରୁଛନ୍ତି।
ଆମର ଆଜି 17 ନମ୍ବର ୱାର୍ଡ଼ର ତାରିଣୀ ବସ୍ତିରେ 80 ଲୋକଙ୍କୁ ଆଜି ଥାର୍ଡ଼ ପେଜ୍ରେ ପଟ୍ଟା ଦିଆଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି କାମରେ। ଆଉ ଲୋକମାନଙ୍କୁ ବି ସେଇ ବସ୍ତିରେ ଆମର ଥଇଥାନ କରାଯିବ, ତାଙ୍କ ପାଇଁ ଆଦର୍ଶ କଲୋନୀ କରାଯାଇଛି। ଆଉ ସେମାନଙ୍କ ପାଇଁ ଡ୍ରେନ୍ ଆଉ ଆମର ତ ଲାଇଟ୍ ସବୁ ଲଗାଯାଉଛି। ଆମେ ଖୁସି। ଆମର ପ୍ରିୟ ବିଧାୟକ ବାପୁ ଭାଇ ସବୁବେଳେ ଆମ ସହଯୋଗରେ ଅଛନ୍ତି, ଯେତେବେଳେ ଯାହା କଲେ ଆମ ପାଖରେ ସହଯୋଗ କରୁଛନ୍ତି। ଆଉ ଲୋକମାନେ କେମିତି ପାଇବେ, କେମିତି ଲୋକ ରହିବେ, ସେଇ ବିଷୟରେ ଆମର ଆଜି ବହୁତ 80 ଜଣ ତାରିଣୀ ବସ୍ତିରୁ ପାଇଛନ୍ତି, ବହୁତ ଖୁସି ଅନୁଭବ କରୁଛନ୍ତି।